ତ ହେ ଗାଇସ୍, ତ ସ୍ୱାଗତ ତମ ଆଉ ଗୋଟେ ନୂଆ ବ୍ଲଗ୍କୁ। ମା ଆଜ୍ଞା ଦାନ୍ତ ଛୋଟ ଦେଇକିନି ଏଠି ଗୋଟେ କହିବାକୁ ଦିଏ। ତ ଆମର ଏଠି ଦେଖିପାରୁଥିବ ସବୁ ଟେଣ୍ଟ ଫେଣ୍ଟ କ'ଣ ପାଇଁ ପୋତା ହେଇଛି। ଏଇଟା ସ୍କୁଲର ନୁହଁ, ଏଇଟା ଆମର ପୋତା ହେଇଛି ଟେଣ୍ଟ ଫେଣ୍ଟ। ଏଠି ଆମର ସରସ୍ୱତୀ ପୂଜାଟା ହେଉଛି ଆଗକୁ। ତ ଏବେ ସବୁ ପୂଜା ପାଇଁ ସବୁ ଚାଲିଛି ଟେଣ୍ଟ ଫେଣ୍ଟ ପୋତାପୋତି। ଏଇଠି ଆମ ଠାକୁର ବସିବେ, ଏଇ ଜାଗାରେ ଆମ ଠାକୁର ବସିବେ। ଏଇଠି ଏଥର ଅଲଗା ପ୍ରକାର ହେଇଛି ଆମର। ଏଠି ଠାକୁର ଏଠି ବସିବେ ଆଉ ଏପଟେ ଗେଟ୍ ପାଖରେ। ଗାଇସ୍, ଆମର ଯେଉଁ ଗୋଟେ ଫୋନ୍ ପଳେଇ ଯାଇଥିଲା ବୋଲି ଟିକେ ବନ୍ଦ ହେଇଯାଇଥିଲା ଫୋନ୍ଟା। ତ ଏବେ ଏଇ ତୁ ଚଢ଼ନା, ତୁ ହେଲୁ ବଡ଼ ଟ୍ରକ୍, ଚଢ଼ନା ରେ ଭାଇ, ପୂଜା ଆଗରୁ ସବୁ ଭାଙ୍ଗି ଯାଇଥିବ। ଆଜ୍ଞା, ପୂଜା ପୂର୍ବରୁ ସବୁ ଭାଙ୍ଗି ଦେଇଥିବ, କିଛି ନଥିବ ଆଉ। ହେଇ କାତି କାତିଲୋ, ଏଇ ଆମ ସାପ ଏଠି ଏଣ୍ଟ୍ରି କଲେ। ନାଁଟି ତାଙ୍କର ସିପୁ, ସ୍ନେହରେ ତାକୁ ସାପ। ହଁ, ମୋର ସିପୁ ଟିକେ କହନି ଆ ବିଷୟରେ, କ'ଣ ଚଢ଼ିଛି ଏଠି? ଯାହାକୁ ସମ୍ଭାଳିବା ବସିବ ନା, ତୁ କ'ଣ ପାଇଁ ବସି ପଡୁଛୁ? ହେ ଗାଇସ୍, ଇଏ ହେଲା ଫୁସି ପୁଅ, ଆପଣମାନେ ତ କେବେ ଦେଖିନଥିବେ କି ଜାଣିନଥିବେ। ତ ଏଇଠି ଆମର ସବୁ ପୋତାପୋତି ଚାଲିଛି। ତ ପିଲା ସବୁ ଛକ ଉପରେ ସେଠି ଆମର ଗେଟ୍ ଚାଲିଛି। କ'ଣ କହୁଛୁ? କ'ଣ କହୁଛୁ କ'ଣ? ତ ଛକ ଉପରକୁ ଗଲୁ, ସେଠି ଆମର ପୋତାପୋତି ସବୁ ଚାଲିଛି, ଗେଟ୍ ଫେଟ୍ ସବୁ ଚାଲିଛି ଆମର। ଏଇଠି ଆମର ଫାଷ୍ଟ ଗେଟ୍ଟା ହେବ। ଏଠି ଆଉ ଗୋଟେ ପ୍ରକାର ମାନେ ଲିଚୁ ବଗେରା ଲଗା ହେଇଛି। ରୁହରେ, କାହିଁକି ଅମଣିଷ ଭଳିଆ ହଉଛ? ଏଇ ଫାଷ୍ଟ ଆଗରେ ଗୋଟେ ଏଇ ଜାଗାରେ ଗୋଟେ ଏଇ ସରକାର ଯେଉଁ ଲେଖା ହେଇଛି, ଏଇଟା ଖାଲି ହେଇଗଲା ପରେ ସଇଲା। ଆଉ ଏପଟ ସାଇଡ଼୍ରେ ଆମର କ'ଣ କହିଲ, ବାଉଁଶ ଫାଉଁଶ ଏପଟ ସାଇଡ଼୍ରେ ସବୁ ଆମର ଲଗା ହେଇକି ଯିବ। ତ ଛକ ଉପରେ, ସିଧା ଛକ ଉପରେ ଯାଇକି ସେଠି ଆମର ବଡ଼ ଗେଟ୍ଟା ଗୋଟେ ହେବ, ଲାଇଟ୍ ଗେଟ୍ଟା, ସେଇଠୁ ଏଣ୍ଟ୍ରି କରିବା। ଆଉ ଛକକୁ ଯାଇକି ତମକୁ ଦେଖୁଛୁ ସବୁ। ଗେଣ୍ଡାଳିଆ ବସେ ଢାମୁଣା ଏଠି ଟେକା ପକା ପକି ସବୁ। ଆଜ୍ଞା, ମୋ ଉପରେ କ'ଣ ଟେକା ପକଉଛୁ? ଚାଲ ଯିବା, ଚାଲ ଯିବା, ଚାଲ। ହେଇ ଢାମୁଣା ସିଆଡ଼ୁ ପଳେଇଛନ୍ତି, ଏଇ ଗେଣ୍ଡାଳିଆ ଫୁଣିଟାକୁ ଟେକା ପକେଇଛନ୍ତି। କମ୍ବୁଆ ଉପରେ, କମ୍ବୁଆ ଉପରେ ଯିବ। ଆରେ ଆମେ ମୁଁ ତୋର କ'ଣ କନି? ତ ଆମର ଏଇପଟରେ ସବୁ ସାଇଡ଼୍ରେ ସବୁ ବନା ହେବ, ମାନେ ବାଉଁଶ ବଗେରା ସବୁ ବନା ହେଇକି ଛକ ଉପରେ ଯାଇକି ଏକାଥରେ ଗେଟ୍ଟା ହେବ। ଆଜ୍ଞା, ଅମଣିଷ କି ଖେଳିବା ବା। ତ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି ନୁହଁ? ପ୍ରୋଗ୍ରାମ୍ ମଧ୍ୟ କୁଆଡ଼େ ଅଛି। ଆଉ ଆସନ୍ତୁ। ତ ଏଇ ସାଇଡ଼୍ରେ ଆମର ସବୁ ବାଉଁଶ ବଗେରା ପୋତା ହେଉଛି, ଆଉ ଛକ ପଟେ ସେଠି ଆମର ଗେଟ୍ଟା ହେବ। ଆଉ ତ ଗାଇଜ୍, ବୋକାଚୋଦା ଦେଖିପାରୁଥିବ।
ହଁ, ମୁଁ ଗୋଟେ
ଆଇଜି ଲାଇଟ୍ ଟିକେ ପଳିଆ, ଲାଇଟ୍ ଟିକେ ପଳିଆ, ତୁ କାହିଁକି ଦଉଛୁ?
ହଁ, ମୁଁ ଗୋଟେ ପରମ
ଲାଇଟ୍ ଟିକେ ଠିଆ ହେଲା।
भाई, इज्जत हमारा नहीं तो भगवान का क्या होगा? पहले भगवान शुरू किए थे, हम लोग नहीं।
କ'ଣ କ'ଣ ଡେକୋରେସନ୍ ସବୁ ଭଲ ଲାଗୁଛି ନା ଭଲ ଲାଗୁନି?
ଡେକୋରେସନ ହେଇଛି, ହେଲା, ଆଉ ଟିକେ ହେଇଥାନ୍ତା ଆଉ।
ତମକୁ କିଏ ଡ୍ୟାସ୍ ମାରୁନି? ତ ଡେକୋରେସନ୍ ସବୁ ଦେଖୁଥିବ ଆମର। ମୁଁ ତ ଅଧା ଅଧା ଦେଖେଇଥିନି ହେଲା ସେଦିନ।
ଅଧା ଦେଖେଇଥିଲୁ, କାଇଁ ପୁରା ଦେଖେଇଲୁ ନା?
ପୁରା ଦେଖେଇଥାନ୍ତି।
ଏଇ ପିଲାଟା ଟିକେ ଦେଖେଇଦିଅ।
ପୁରା ଦେଖେଇ ପାରିଲି ନା।
କ'ଣ ନାଇଁ?
ବନ୍ଧୁ, କ'ଣ କେମିତି ଡେକୋରେସନ୍ ହେଇଛି? ଭଲ ହେଇଛି ନା? ଇଏ ତ ଆମର ସବୁବେଳେ ରୋମିଓ, ରୋଡ ସାଇଡ୍ ରୋମିଓ ପୁରା। ଆଉ ତ ଆମର ଆଗ ପଟର ସେଠି ଲିଚୁ ଫିଚୁ ଲାଇଟ୍ ବଗେରା ସବୁ ଲଗା ହେଇଛି। ସବୁ ବର୍ଷଟା ଏଇ ବର୍ଷଟା ଭଲ ଡେକୋରେସନ୍ ହେଇଛି ନା? ପୁରା ଏମିତି ରୋଡ ସାଇଡ଼୍ରେ ଆମର ଆଇଛି ଲିଚୁ, ଛକ ଉପରେ ଯାଇକି ସେଠି ଆମର ଟୋଟାଲ ଆମର ଏମିତି ହେଇଯାଇଛି। ଛକ ଉପରେ ଆମର ସେଠି ଲାଇଟ୍ ଗେଟ୍ଟା ଖାଲି ହେଇଛି। ଆଉ ନର୍ମାଲ ଆଜି ଖାଲି ଏମିତି ଦେଖେଇ ଦେଉଛି। ତମ ଆଖି ସବୁ ଡ୍ୟାସ୍ ମରା ହେଇଛି ତ?
ଆଁ? ଆମ ଏଇଟା କ'ଣ ଏମିତି ହେଇନି?
କୋଉଠି ବଙ୍କା ହେଇଛି ମୋତେ କଣ? ଆରେ ସେଟା ସେମିତି ରହିବ। ଏପଟେ ସେମିତି ହେଇନି କି? ଏପଟେ ସେମିତି ହେଇନି କି?
କାଇଁ ହବ? ସିଧା କାଇଁ ହବ?
ଭାଇ ଦେଖ, ଚୋରି କରୁଛି ଭାଇ, ଚୋରି କରୁଛି ଭାଇ। ମାଇକ୍ ବାଲା ଭାଇ, ଦେଖୁଥିବ ଏଇ ପିଲାଟି ଦେଖାଉନ୍ତା ମୁହଁରେ ଲାଇଟ୍ ମାରି। ମୋତେ ଫ୍ଲାସ୍ ଅନ୍ ହେଇନି।
ମୁଁ ଫ୍ଲାସ୍ ମାରିବି?
ମୁଁ ମାରିଦଉ, ଥାଉ, ଦରକାର ପଡ଼ିବ ନାହିଁ। ଫୁଲ ଚୋରି କରୁଛି ଆମର ଏଠି। ଏ ଗୋଟିଏ ଫୁଲ ଚୋରି ହେଇଥିବ 5 ଟଙ୍କା।
5 ଟଙ୍କା?
ହୁଁ।
ତାହେଲେ ରାତିକା ଭିତରେ ମୁଁ ଏତିକ ସବୁ ନେଇଯାଇଥିବି। କିନ୍ତୁ ସତରେ ବଡ଼ ଫୁଲରା ଉପରେ ବଡ଼ ବଡ଼ ଫୁଲ।
ମୁଁ ଉପରେ ଦେଖିନଥିଲି।
ମା ସରସ୍ୱତୀ ପୂଜା କମିଟି ମହାଦେଇ ଆଡ଼ିଆ।
ନା, ହେଲାନି। ସେଇ ଫୁଲ ଗୁରା ଏଇଠି ଲଗେଇଥାନ୍ତେ, ମୋ ହାତ ପାଇଥାନ୍ତା, ମୁଁ ଚୋରି କରିଥାନ୍ତି।
ହୁଁ।